ପଚାରି ବୁଝିବା ଶତ୍ରୁଘ୍ନ, କ'ଣ ରହିଛି ବାତ୍ୟାକୁ ନେଇ ଅପଡେଟ୍?
ଦେଖନ୍ତୁ, ବାତ୍ୟାର ସିଚୁଏସନ୍ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସକାଳୁ ସକାଳୁ ତାହା ଅବପାତରେ ପରିଣତ ହୋଇଯାଇଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ତାହା ବାତ୍ୟାର ରୂପ ନେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାତ୍ୟା ସମୟରେ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଶେଷ କରି ରାସ୍ତାରେ ଗଛ ପଡ଼ିବା, ବନ୍ୟା ପରିସ୍ଥିତି ଉପୁଜିବା, ତାକୁ ନେଇକି କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଅଗ୍ନିଶମ ବାହିନୀ। ତେଣୁ ବର୍ତ୍ତମାନ ମୁଁ କଳ୍ପନା ଅଗ୍ନିଶମ କେନ୍ଦ୍ରରେ ଅଛି, ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ସମସ୍ତ ପ୍ରକାର ସରଞ୍ଜାମ ସହିତ ଯବାନମାନେ ପୁରା ଉପସ୍ଥିତ ଅଛନ୍ତି, ତୟାର ରହିଛନ୍ତି ଯେ ସରକାରଙ୍କର ଆଦେଶକୁ ଅପେକ୍ଷା କରିଛନ୍ତି। ଆଦେଶ ଆସିବା ମାତ୍ରେ ଯେଉଁ ଅଞ୍ଚଳରେ ବ୍ୟାପକ ଭାବରେ କ୍ଷତି ଘଟିବ ସେଇ ଅଞ୍ଚଳକୁ ଏମାନେ ମୁଭ୍ କରିବେ। ଆପଣ ଦେଖୁଥିବେ ସରଞ୍ଜାମ ରହିଛି, ଅକ୍ସିଜେନ୍ ସିଲିଣ୍ଡର ଠାରୁ ଆରମ୍ଭ କରିକି ଆପଣଙ୍କର କଟର ରହିଛି, ବଡ଼ ବଡ଼ କଟର ରହିଛି, କାରଣ ଯେଉଁ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଡେପୁଟି ଫାୟାର ଅଫିସର ଅଛନ୍ତି। ସାର୍, ବାତ୍ୟା ତ କାଲି ଫର୍ମେସନ୍ ହେବ, କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରଭାବ ପଡ଼ିବ, ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ଆସିବ, ଗଛ ନିଶ୍ଚିତ ଭାବରେ ଉପୁଡ଼ିବ, ତ କିଭଳି ଭାବରେ ପ୍ରସ୍ତୁତ ଆପଣମାନେ ଅଛନ୍ତି?
ହଁ, ବାତ୍ୟାରେ ଆମର ଏଠି ଗଛ ଉପୁଡ଼ିବାର ଚାନ୍ସେସ୍ ଅଛି। ଆମେ ସେ ଅନୁସାରେ ଡାଇରେକ୍ଟର ସାର୍, ଡିଜି ସାର୍ଙ୍କ ତତ୍ତ୍ୱାବଧାନରେ, ଆମ ଫାୟାର ଅଫିସରମାନଙ୍କ ତତ୍ତ୍ୱାବଧାନରେ ଆମେ ସମ୍ପୂର୍ଣ୍ଣ ରେଡ଼ି ଅଛୁ। ଆମର ସବୁ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, କଟର ଅଛି, କଂକ୍ରିଟ୍ କଟର ଅଛି, ଆମ ଯାହା ବି କିଛି ଇକ୍ୱିପମେଣ୍ଟସ୍ ଅଛି ସବୁ ଆମେ ରେଡ଼ି କରି ରଖିଛୁ। ଯଦି କୌଣସି ଏରେ ଗଛ ଉପୁଡ଼େ ଆମେ ତାକୁ ତୁରନ୍ତ ଆମେ କ୍ଲିୟର କରିବୁ, ରୋଡ଼ କ୍ଲିୟର କରିବୁ।
କେତେ ସାର୍ ଯବାନ ବର୍ତ୍ତମାନ ରହିଛନ୍ତି, ମହଜୁଦ ରହିଛନ୍ତି, ରିଜର୍ଭରେ ରହିଛନ୍ତି ଯେ ଅର୍ଡ଼ର ଆସିବା ମାତ୍ରକେ ବାହାରିବେ? ଆଉ ଦେଖୁଛୁ ଆମେ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, ଗାଡ଼ି ରହିଛି, ବୋଟ୍ ରହିଛି।
ହଁ, ଆମର ଭୁବନେଶ୍ୱର ସର୍କଲରେ ଆମର 10ଟି ଟିମ୍ ରେଡ଼ି କରି ରଖିଛୁ। ଭୁବନେଶ୍ୱର ବର୍ତ୍ତମାନ 10ଟି ଟିମ୍ ରେଡ଼ି ହେଇକି ଅଛି। ଆଉ ଦରକାର ଯଦି କିଛି ଦରକାର ପଡ଼େ ଆମର ଅନ୍ୟ ଜାଗାରେ ବି ମୁଭମେଣ୍ଟ ହେଇପାରିବ ଭୁବନେଶ୍ୱରକୁ।
ନିଶ୍ଚିତ ଭାବରେ ସାର୍, ଆପଣମାନେ କେମିତି ବ୍ରିଫିଂ କରିଛନ୍ତି ଯେଉଁମାନେ ଯବାନ ମାନେ ଯିବେ କାର୍ଯ୍ୟ କରିବେ ଫିଲ୍ଡରେ, କାରଣ ସେତେବେଳେ ଅନେକ ପରିବର୍ତ୍ତନ ମଧ୍ୟ ହେଇଯାଇଥିବ ଫିଲ୍ଡରେ, କ'ଣ ସେମାନେ କେମିତି କାମ?
ମୁଁ assistant fire officer Manoranjan Raut, Bhubaneswar circle. ଆମର ଭୁବନେଶ୍ୱର ସର୍କଲରେ 10ଟି ଫାୟାର ଷ୍ଟେସନ୍ ଅଛି। ତେଣୁ 10ଟି ଫାୟାର ଷ୍ଟେସନର 10ଟି ଟିମ୍ ରହିବା ସହିତ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ଯେମିତି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବୁ, ତେଣୁ ଆମେ ଆଉ ମାଇକ୍ରୋ ଟିମ୍ ବି 10ଟା କରିଛୁ। ଆଉ ସବୁ ଟିମ୍ ସମସ୍ତଙ୍କର ଟାୱାର ଲାଇଟ୍ ଅଛି, କଟର ଅଛି, ବୋଟ୍ ବି ଦିଆହେଇଛି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଦିଆହେଇଛି। ହାଇଡ୍ରୋଲିକ୍ କଟର ରଖିଛୁ, ପ୍ଲାଜମା କଟର ରଖିଛୁ। କୌଣସି ପ୍ରକାର ପରିସ୍ଥିତି ଯଦି ଆସିବ, ତା ସହିତ ଯଦି ବି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେଥିରେ ଲୋକଙ୍କର କିପରି ଭାବରେ ମାନେ ଜଳବନ୍ଦୀ ହେବେ ସେଥିରୁ ଆମେ ମୁକ୍ତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜାଗାରେ ଆମର ଯେଉଁ ଅଛି ଟେଲର ପମ୍ପ ଅଛି, ତେଣୁ ଡିୱାଟରିଂ କରିବା ପାଇଁ ଆମେ ସର୍କଲରେ 28ଟି ପମ୍ପ ରଖିଛୁ, ତା ସହିତ ପୋର୍ଟେବଲ୍ ପମ୍ପ ବି 10ଟା ରଖିଛୁ। ଏହିପରି ଭାବରେ ସବୁ ଫାୟାର ଷ୍ଟେସନ ଆଉ ଟିମ୍ ସହିତ ସଜାଗ ଭାବରେ ଅଛୁ।
ମୁଁ ଟିକେ ଯନ୍ତ୍ରପାତି ଦେଖେଇବି, ଆପଣ ଦେଖୁଥିବେ ବଡ଼ ବଡ଼ କଟର ରହିଛି ଗଛ କାଟିବା ପାଇଁ ଏବଂ ଅକ୍ସିଜେନ୍ ସିଲିଣ୍ଡର ରହିଛି ଏବଂ ବୋଟ୍ରେ ଗଲେ ମଧ୍ୟ ତାକୁ କିଭଳି ଭାବରେ ସେମାନେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ତା ସହିତ ଏଇ ଯେଉଁ କଟର ଗୁଡ଼ିକ ରହିଛି ଯେଉଁ ରାସ୍ତାରେ ଗଛ ପଡ଼ିବ ତାକୁ କିଭଳି ଭାବରେ ତୁରନ୍ତ ହଟାଯାଇପାରିବ ଏବଂ ତା ସହିତ ଆପଣ ଦେଖୁଥିବେ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ଏବଂ ଯବାନମାନେ ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି। ସମସ୍ତଙ୍କର ଇଏ ରହିଛି ଯେ ସରକାରଙ୍କର ନିର୍ଦ୍ଦେଶକୁ ଏବଂ ଏ ଯେଉଁ ଗାଡ଼ି ଦେଖୁଥିବେ, କାରଣ ଯେଉଁଗୁଡ଼ିକ ଯେତେବେଳେ ବନ୍ୟାର ପରିସ୍ଥିତି ଆସିଯିବ ବା ଗଛ ପଡ଼ିକି ରାସ୍ତା ଅବରୋଧ ହେଇଯିବ, ଯେଉଁଠିକି ବଡ଼ ବଡ଼ ଗାଡ଼ି ପହଞ୍ଚି ନ ପାରିବ, ଏଇ ଗାଡ଼ିରେ ମଧ୍ୟ ଯାଇକି ସେ ତାକୁ ରେସ୍କ୍ୟୁ କରିପାରିବେ। ତା ସହିତ ଆପଣ ଦେଖୁଥିବେ ଯେଉଁ ରହିଛି ମୋଟର ବୋଟ୍ ରହିଛି ଯେ ଯଦି ବନ୍ୟାର ପରିସ୍ଥିତି ଉପୁଜେ, ଯେଉଁ ଲୋକମାନେ ବନ୍ୟା ଘେର ଭିତରେ ରହିଯାଇଥିବେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରିବେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବା କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖୁଥିବେ ସମସ୍ତ ପ୍ରକାର ସରଞ୍ଜାମ ରହିଛି ଏବଂ ଲାଇଟ୍ ମଧ୍ୟ ରହିଛି, ଯେଉଁଟାକି ଅସ୍ଥାୟୀ ଭାବରେ ସେମାନେ ଯେକୌଣସି ସ୍ଥାନକୁ ଯାଇପାରିବେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ଧନ ଜୀବନ ବଞ୍ଚାଇ ପାରିବେ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏବଂ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ଯେହେତୁ ସହରିଆଞ୍ଚଳ
ସମ୍ଭାବ୍ୟ ବାତ୍ୟାକୁ ନେଇ ଫାୟାର ଟିମ୍ ପୁରା ପ୍ରସ୍ତୁତ ବୋଲି ଆମେ କହିପାରିବା। ଆଗକୁ ବାତ୍ୟା ଆସିଲେ ଗଛ ଉପୁଡ଼ିବ, ବିଦ୍ୟୁତ କାଟ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ହୋଇସାରିଛି ଫାୟାର ଟିମ୍। ଏଥିପାଇଁ ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶତ୍ରୁଘ୍ନ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ଅଧିକ ସୂଚନା ପାଇଁ।